ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ପୂର୍ବ କ୍ଲାସ୍ରେ ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁପାତ ସମାନୁପାତର ଅନୁଶୀଳନୀ 6ର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 7 ନମ୍ବର କରିବା। 7 ନମ୍ବର ଏ କ'ଣ ଅଛି ନା 1, 7, 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ତ ଏ ପିଲା ଆମେ ଲେଖିପାରିବା, ମନେକର ପ୍ରତ୍ୟେକ ସଂଖ୍ୟାରେ x ଯୋଗ କଲେ ସଂଖ୍ୟା ଗୁଡ଼ିକ ସମାନୁପାତୀ ହେବେ, ସମାନୁପାତ ହେବେ। ତେବେ ଆମେ କ'ଣ ଲେଖିପାରିବା ପ୍ରଶ୍ନ ଅନୁସାରେ? ପ୍ରଶ୍ନାନୁସାରେ ପିଲେ ଦେଖ, 1ରେ x ମିଶା ହେବ ଏବଂ 7ରେ ମଧ୍ୟ x ମିଶା ହେବ, ତାହା କାହା ସହିତ ସମାନ ହେବ? ଯେହେତୁ କ୍ରମିକ ସମାନୁପାତୀ ହେବେ, କ୍ରମିକ ସମାନୁପାତରେ ଆମେ ପଢ଼ିଥିଲେ କ'ଣ ପୂର୍ବରୁ ନା a by b is equal to b by c। ତେବେ ଏଠାରେ a କିଏ? 1 ପ୍ଲସ୍ x, b କିଏ? 7 plus x is equal to କେତେ ହେଇଯିବ? 7 plus x divided by 17 plus x। ତେବେ ଏଇ ଦୁଇ ଜଣ ଅନୁପାତ ପରସ୍ପର ସହିତ ସମାନୁପାତ, ତେଣୁ ଆମେ କ'ଣ କରିପାରିବା? ଏମାନଙ୍କ ମଧ୍ୟରେ ବଜ୍ର ଗୁଣନ ଆମେ କରିପାରିବା। ତେବେ ମୁଁ ଲେଖିପାରିବି 1 plus x whole into 17 plus x is equal to 7 plus x whole into 7 plus x। ତେବେ ପିଲେ 1ରେ 17 ମିଶାଣ x ଗୁଣ ହେବ, 1 ଗୁଣନ 17 ମିଶାଣ x whole into plus x whole into 17 plus x, that is equal to କେତେ ହେଇଯିବ ପିଲା ଦେଖ, 7 ପ୍ଲସ୍ x ଆଉ 7 ପ୍ଲସ୍ x ଗୁଣିଲେ କେତେ ହେଇଯିବ ନା 7 ପ୍ଲସ୍ x ର ବର୍ଗ। ତେବେ ଆମେ ଲେଖିପାରିବା 17 କେ 17 ଏବଂ plus x plus 17 x plus x square is equal to କେତେ ହେଇଯିବ ପିଲା ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କେମିତି ବାହାରେ, ତ ସେଇ ଅନୁସାରେ ଆମେ କ'ଣ କରିବା ନା 7 ର square plus 2 into 7 into x plus x ର ହୋଲ୍ ସ୍କୋୟାର। ତେବେ ପିଲା ଆମେ ଲେଖିପାରିବା 17 plus 18 x plus x square is equal to 7 ର ସ୍କୋୟାର କେତେ ହେଇଯିବ ପିଲେ ନା 49 ହେଇଯିବ। କେତେ ହେଇଯିବ? 49 and plus 2 plus 7 କେତେ ହେଇଯିବ? 2 ଇଣ୍ଟୁ 7 କେତେ? 14 ଆଉ x 14 x plus x ର ସ୍କୋୟାର। ତେବେ ପିଲେ ଆମେ x ର ସ୍କୋୟାର ଆଉ x ର ସ୍କୋୟାରକୁ ପରସ୍ପର କାଟିପାରିବା। ଏପଟ ପାର୍ଶ୍ୱରେ ବି x square ଅଛି, ଏପଟ ପାର୍ଶ୍ୱରେ ବି x square ଅଛି, କାଟିପାରିବା। ସେହିପରି ଆମେ ଏପଟ ଲେଖିପାରିବା 18x ଅଛି, ଆମେ ଯଦି ଏପଟକୁ 14x ଆଣିବା ତାହେଲେ ମାଇନସ୍ 14x ହେବ, is equal to 49 minus କେତେ ହେବ ନା 17, କାହିଁକିନା 17 ଏପଟେ ଥିଲା ପ୍ଲସ୍ରେ ଏପଟେ ଆସିଲେ ମାଇନସ୍ ହେଇଯିବ। ପିଲେ ଦେଖ, ଏଠି ଆମେ ଲେଖିପାରିବା 4x is equal to କେତେ ହେଇଯିବ? 9 7 କଲେ 2 ଆଣ୍ଡ 4 କଲେ 2, 4x is equal to କେତେ? 32 and x is equal to 32 divided by 4, that is equal to 8। ଅତଏବ ପ୍ରତ୍ୟେକ ସଂଖ୍ୟାରେ 8 ଯୋଗ କଲେ ସଂଖ୍ୟା ଗୁଡ଼ିକ ସମାନୁପାତୀ ହେବେ, ସଂଖ୍ୟା ଗୁଡ଼ିକ ସମାନୁପାତୀ ହେବେ। ପିଲାମାନେ ଆମେ ଡବଲ I 6, 14, 18, 38 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ? ପିଲେ ତେବେ ଆମେ କ'ଣ ଲେଖିବା? ମନେକର ପ୍ରତ୍ୟେକ ସଂଖ୍ୟାରେ x ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ। ତ ପ୍ରଶ୍ନାନୁସାରେ ଆମେ କେତେ ଲେଖିପାରିବା? ପ୍ରଶ୍ନାନୁସାରେ 6 ମିଶାଣ x divided by 14 plus x is equal to 18 plus x divided by 38 plus x। ତେବେ ଆମେ କେତେ ଲେଖିପାରିବା? ବଜ୍ର ଗୁଣନ କରିବା, 6 plus x whole into 38 plus x is equal to 18 plus x whole into 14 plus x। ତେବେ ଏଠାରେ ଆମେ ବଜ୍ର ଗୁଣନ କରି ଲେଖିବାକୁ ପଡ଼ିବ। ତେବେ 6ରେ 38 ଆଣ୍ଡ x ଗୁଣିଲେ କେତେ ହେଇଯିବ? 6ରେ 38 ଗୁଣିଲେ କେତେ ହେଇଯିବ? 6 ଅଷ୍ଟା 48, 8 ରଖିନେଲା 4, 6 3 18, 4 22, 228 ମିଶାଣ 6x plus 38x plus x ର square and is equal to କେତେ ହେଇଯିବ ନା 18କୁ 14 ଗୁଣିବାକୁ ପଡ଼ିବ। ହେଲେ 18କୁ 14 ଗୁଣିଲେ କେତେ ନା 18 ଚଉ 72, 18 କେ 18, that is equal to କେତେ ନା 2, ଏଠି ହେଇଯିବ 7 8 5 2, 252। ତେବେ 252, 18କୁ ଏକ୍ସରେ ଗୁଣିଲେ 18x, ଏକ୍ସକୁ 14ରେ ଗୁଣିଲେ 14x and ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସର ସ୍କୋୟାର। ଦେଖ ପିଲା, 18କୁ ପ୍ରଥମେ 14 ଆଉ ଏକ୍ସରେ ଗୁଣାଗଲା, ଏକ୍ସକୁ ଆଉ ଥରେ 14 ଆଉ ଏକ୍ସରେ ଗୁଣାଗଲା। ତେବେ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଆମେ କାଟିପାରିବା, ଆଉ ଲେଖିପାରିବା 228 ମିଶାଣ 38ରେ 6 ମିଶିଲେ କେତେ ନା 44, 44x is equal to 252ରେ 18x ଆଉ 14x ମିଶିଲେ କେତେ ହେଇଯିବ ନା ଏଇଟା ହେଇଯିବ 32x, implies 44x minus 32x is equal to 252 minus 228। ତେବେ 44ରୁ 42 ଗଲେ କେତେ ହେଇଯିବ ନା 12, 12x is equal to ଏଇଠି କେତେ ହେଇଯିବ? କେତେ 30, 2 22, 2 24 ହେଇଯିବ and x is equal to 24 by 12, that is equal to କେତେ ନା 2। ଅତଏବ ପ୍ରତ୍ୟେକ ସଂଖ୍ୟାରେ 2 ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ ବା ସମାନୁପାତୀ ହେବେ, ସମାନୁପାତୀ ହେବେ। ଟ୍ରିପଲ୍ I, 5, 9, 17 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ମନେକର ପ୍ରତ୍ୟେକ ସଂଖ୍ୟାରୁ x ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବ। ପ୍ରଶ୍ନାନୁସାରେ ପିଲେ, ପ୍ରଶ୍ନାନୁସାରେ କେତେ ଲେଖିପାରିବା? ପ୍ରଶ୍ନାନୁସାରେ ନା କେତେ ହେବ ନା 5 minus x divided by 9 minus x is equal to 9 minus x divided by 17 minus x। ତ ଲେଖିପାରିବା implies 5 minus x whole into 17 minus x is equal to 9 minus x whole into 9 minus x। ତାହେଲେ ଏଠି କ'ଣ ହେଇଯିବ ନା 5 whole into 17 minus x minus x whole into 17 minus x, that is equal to କେତେ ହେଇଯିବ ନା 9 minus x ର ହୋଲ୍ ସ୍କୋୟାର। ତେବେ 17 ପଞ୍ଚା କେତେ ନା 85, 85 minus 5x minus 17x plus x square and that is equal to କେତେ ହେଇଯିବ ନା ଏପଟେ 9ର ସ୍କୋୟାର କେତେ ହେଇଯିବ ନା 81 ହେଇଯିବ, ମାଇନସ୍ 9 ଦୁଗୁଣେ 18, minus 18x plus x square is equal to, ପିଲା ଆମେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କାଟିପାରିବା। ତେବେ ଲେଖିପାରିବା ଏଠି କେତେ ନା ମାଇନସ୍ 5x ଆଉ ମାଇନସ୍ 17 କେତେ ହେଇଯିବ ନା minus 22x plus 85 is equal to କେତେ ହେବ? Minus 22x plus 85 is equal to କେତେ ହେଇଯିବ ନା 81 minus 18 minus 18x, that is equal to କେତେ ହେଇଯିବ ନା minus 22x plus 18x is equal to 81 minus 85, that is equal to କେତେ ହେଇଯିବ ନା minus 4x is equal to minus 4, and that is equal to କେତେ ହେଇଯିବ ନା minus x is equal to minus 4 by 4, that is equal to 1, and x is equal to କେତେ ହେଇଯିବ ନା minus 1। ଅତଏବ ପ୍ରତ୍ୟେକ ସଂଖ୍ୟାରୁ ମାଇନସ୍ 1 ବିୟୋଗ କଲେ ସଂଖ୍ୟା ଗୁଡ଼ିକ କ୍ରମିକ ସମାନୁପାତୀ ହେବେ।
IV 14, 17, 34, 42 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ? ପିଲା, ଆମେ ସେହିପରି ଲେଖିପାରିବା। ମନେକର ପ୍ରତ୍ୟେକ ସଂଖ୍ୟାରୁ x ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ ପ୍ରଶ୍ନାନୁସାରେ ଆମେ କେତେ ଲେଖିପାରିବା? ଇମ୍ପ୍ଲାଇଜ୍ ଦେଇକି ଲେଖିପାରିବା 14 minus x divided by 17 minus x is equal to 34 minus x divided by 42 minus x। ତାହେଲେ ଏଠି ଆମେ କେତେ ଲେଖିପାରିବା ନା 14 minus x whole into 42 minus x, that is equal to 34 minus x is equal to 17 minus x। ତେବେ 14ରେ 42 ହେଲେ 14 ଆଉ 42 ମିଶିଲେ କେତେ ହେଇଯିବ ନା 588, ଆଣ୍ଡ ଏଠି କେତେ ହେଇଯିବ? Minus 14x minus 42x। ବୋଲେ x x minus x minus x ଗୁଣା ହେଇଗଲେ x ର square, that is equal to 34 ଆଉ 17 ଗୁଣା ହେଲେ କେତେ ନା 578, ଆଣ୍ଡ ମାଇନସ୍ ଏଠି କେତେ ଅଛି ନା 34କୁ minus x, 40 34x minus 17x plus x square। ପିଲେ ଦେଖ, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାରକୁ ଆମେ କାଟିପାରିବା ଏବଂ 588 ମାଇନସ୍ ଏଠି 40 14 ଅଛି ଆଉ 42 ଅଛି, କେତେ ହେଇଯିବ ନା ମିଶାଯିବ। ଏଠି ଦେଖ ପିଲେ, ଦୁଇଟା ମାଇନସ୍ ରହିଲେ କ'ଣ ନା ମିଶାଯିବ, କିନ୍ତୁ ସଂଖ୍ୟା ତ ସେଇ ମାଇନସ୍ ରହିବ। ତାହେଲେ 6 and 56x is equal to 578। ଏଇଟା କେତେ ହେଇଯିବ ପିଲେ ଦେଖ, 34 ଅଛି, 17 ଅଛି, ତାହେଲେ କେତେ ହେଇଯିବ ନା minus 51x, and that is equal to କେତେ ହେଇଯିବ ନା minus 56x plus 51x is equal to 578 minus 588, and that is equal to କେତେ ହେଇଯିବ ନା ପିଲେ ଦେଖ, ଏପଟ ହେଇଯିବ minus 5x is equal to କେତେ ହେଇଯିବ ନା ମାଇନସ୍ 10 ହେଇଯିବ, and x is equal to କେତେ ହେଇଯିବ ନା minus 10, sorry, minus x by minus 10 by 5, that is minus 2, and x is equal to କେତେ ହେଇଯିବ? 2। ଅତଏବ ପ୍ରତ୍ୟେକ ସଂଖ୍ୟାରୁ 2 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ। 8 ନମ୍ବର I, ଏ ଅନୁପାତ ବି is equal to 2:3 ହେଲେ 3a plus 4b ଅନୁପାତ 4a plus 5b ର ମୂଲ୍ୟ ନିରୂପଣ କର। ତେବେ ପିଲେ, ଆମେ ଏହାକୁ ଏହିପରି ଭାବରେ ଲେଖିପାରିବା, a by b is equal to 2 ବିଭକ୍ତକ 3 implies a is equal to 2b by 3। ତେବେ ମୂଲ୍ୟ ନିରୂପଣ କରିବାକୁ ଗଲେ ଆମେ କ'ଣ ଲେଖିବା ନା 3a plus 4b, 3a plus b ପିଲେ ଏଇଟା କ'ଣ, ଏବଂ ଲେଖିପାରିବା 4a plus 5b, 4a plus 5b। ତେବେ ଲେଖିପାରିବା ଆମେ, ଦେଖ ପିଲେ, a ର ମୂଲ୍ୟ କେତେ? 2b by 3। ତେବେ 3 into 2b by 3 plus 4b divided by 4a କେତେ ଯୋ 4 into 2b by 3 plus 5b। ତେବେ ଏହାର ମୂଲ୍ୟ କେତେ ହେଇଯିବ ପିଲେ? ଦେଖ, 3କୁ ଏଠି କ'ଣ ହବ? ଦୁଇ ଉପର ଦ୍ୱାରା ଗୁଣାଯିବ, ତେବେ କେତେ ହେଇଯିବ? 3 ଦୁଗୁଣେ 6 ହେଇଯିବ, 6b। ପିଲେ ଦେଖ, ଏଠାରେ ଆମେ କାଟାକାଟି କରିପାରିବାନି, କାହିଁକି ନା ଏଠି ପ୍ଲସ୍ ଅଛି। ଦେଖ ପିଲେ, ପ୍ଲସ୍ ଥିବାରୁ ଆମେ 3କୁ 3 କାଟିପାରିବା, 3 ଦୁଗୁଣେ 6, 6b plus 4b ପିଲେ ହେବନି, 4b ହେବନି। ଦେଖ, 3ରେ 4 ଗୁଣା ହେଇକି ଲେଖାଯିବ 12b divided by 3, ଆଉ ଗୋଟେ ଡିଭାଇଡେଡ୍ ବାଇ ଦେଇଛି। ତ ପିଲେ କେତେ ଲେଖା? 4 ଦୁଗୁଣେ 8। ପିଲେ ଦେଖାଯିବ ଏଠି 8b plus 3ରେ 5 ଗୁଣା ହେଇକି ଲେଖା 15b divided by 3। ପିଲେ, ଆମେ ଚାହିଁଲେ ଉଭୟ 3କୁ ଆମେ କାଟିପାରିବା। ତେବେ କାଟିଲେ କ'ଣ ହେଇଯିବ? କାଟିଦେଲେ ଆମେ କେତେ ହେଇଗଲା ଏଠି ନା 6b ଆଉ 12b କେତେ ହେଇଯିବ? 18b divided by କେତେ ହେଇଯିବ ନା 8 ଆଉ 15 ମିଶିଲେ କେତେ ହେଇଯିବ ନା 23b। ଅତଏବ 3a plus 4b ଅନୁପାତ 4a plus 5b ର ମୂଲ୍ୟ 18 is to 23। ପିଲେ, ସେହିପରି ଡବଲ I ଦେଇଛି, ଏ ଅନୁପାତ ବି is equal to 3 ଅନୁପାତ 4 ହେଲେ 6a plus 5b ଅନୁପାତ 5a plus 4b ର ମୂଲ୍ୟ ନିରୂପଣ କର। ପିଲେ, ତାହେଲେ କେତେ ହେଇଯିବ ନା ଏ ବାଇ ବି ର ମୂଲ୍ୟ କେତେ ହେଇଯିବ ନା 3 ବାଇ 4। ସେହିପରି ଆମେ ଲେଖିପାରିବା a is equal to 3b by 4। ପିଲେ, ତେବେ ଅତଏବ ଦେଇକି ଆମେ ଲେଖିପାରିବା 6a plus 5b divided by 5a plus 4b ର ମୂଲ୍ୟ। ତେବେ ଆମେ ଏ ଜାଗାରେ 3b by 4 କୁ ପୁଟ୍ କରିପାରିବା। ତେବେ 6 into 3b by 4 plus 5b divided by 5 into 3b by 4 plus 4b, that is equal to କେତେ ହେଇଯିବ ପିଲେ? ଦେଖ, 3ରେ 6 3 18, 18b plus 4 ପଞ୍ଚା 20, 20b divided by 4 divided by 5 3 କେତେ ହେଇଯିବ? 15, 15b plus 16b divided by 4। ପିଲେ, 4କୁ 4 କାଟିପାରିବା। ତେବେ ଇମ୍ପ୍ଲାଇଜ୍ ଦେଖିଲେ ଇମ୍ପ୍ଲାଇଜ୍ କେତେ ହେଇଯିବ ଉତ୍ତର ନା 18b ଆଉ 20 କେତେ ହେଇଯିବ? 38b divided by କେତେ ହେଇଯିବ? 15 ଆଉ 16 କେତେ ହେଇଯିବ ନା 31b, that is equal to କେତେ ହେଇଯିବ? ବି ବି କଟିଗଲେ ଅନୁପାତରେ ଲେଖିଲେ 38 ଅନୁପାତ 31। ଅତଏବ 6a plus 5b ଅନୁପାତ 5a plus 4b ର ମୂଲ୍ୟ 38.38 ଅନୁପାତ 31। ଟ୍ରିପଲ I, 581କୁ ଏ ବି ସି ତିନୋଟି ଅଂଶରେ ଭାଗ କର, ଯେପରି 4a is equal to 5b is equal to 7c। ଏହିପରି ଆମକୁ ଅନୁପାତ ଦେଇଛି, ଯେମିତି ପରସ୍ପର ସହିତ ସମାନ ହେବେ। ତେବେ ପିଲେ, ଆମେ କ'ଣ କରିପାରିବା? ଆମ ପାଖରେ କ'ଣ ଜଣା ଅଛି ନା 4a is equal to 5b is equal to 7c। ତେବେ ପିଲେ ଦେଖ, 4, 5 ଆଉ 7ର ଲସାଗୁ କେତେ ହେବ? ପିଲେ, କିଛି ଲସାଗୁ ବାହାରି ପାରିବ ନା ନାହିଁ ଦେଖିବା। ତ 4 ପଞ୍ଚା କେତେ ନା 20, 20 ସତା କେତେ ହେବ ନା 140। ତ କ'ଣ କରିବା ଆମେ ନା ପ୍ରତ୍ୟେକକୁ ଆମେ 140 ଦ୍ୱାରା ହରଣ କରିବା। ପ୍ରତ୍ୟେକକୁ ଆମେ 140 ଦ୍ୱାରା ହରଣ କରିବା। ପିଲେ ଦେଖ, 4କୁ 140ରେ କାଟିଲେ କେତେ ହେଇଯିବ ନା 35। ତାହେଲେ 35, A by 35 is equal to ଏଠି କେତେ ହେଇଯିବ ନା ବି ବାଇ ହେଇଯିବ କେତେ? ଦେଖ ପିଲେ, 8 28 ହେଇଯିବ ପିଲେ। ଦେଖ, 28, ବି ବାଇ 28, କାହିଁକିନା କୌଣସି ଜିନିଷକୁ ଯଦି ଦେଖ ପିଲେ, ଏଠି ଯଦି ଆମେ 10 ଗୁଣିବା ତାହେଲେ କେତେ? 50 ହେଇଯିବ। ଏଠି କଟିଯିବ, ତାହେଲେ କେତେ ହେଇଯିବ? 14। ତାହେଲେ ତାର ଡବଲ୍ ହେବାକୁ ପଡ଼ିବ। ତାହେଲେ 28 ମିଳିଲା ଆମକୁ 10 କାଟିଦେଲେ। ତେବେ ପିଲେ, ଏଠି ଆମେ କ'ଣ କରିପାରିବା ନା is equal to 7 by 8, 7 ହେଲେ 20 ହେଇଯିବ, ସି ବାଇ 20। ପିଲେ, ଏ ସବୁ ଯାକ ସମାନ ଅଛି, ତେବେ ଏ ସବୁକୁ ଆମେ କେ ବୋଲି ନେବା। ତ ପରସ୍ପର ସବୁ ସମାନ, ଏ ବାଇ 35 ଯେତିକି, ବି ବାଇ 28 ସେତିକି ଓ ସି ବାଇ 20 ମଧ୍ୟ ସେତିକି। ତେବେ ତାକୁ ଆମେ କେ ବୋଲି ମନେକର ନେଲେ। ତେବେ ଏ is equal to କେତେ ହେଇଯିବ ନା 35K, B is equal to କେତେ ହେଇଯିବ ନା 28K and C is equal to କେତେ ନା 20K। ପିଲେ, ପ୍ରଶ୍ନ ଅନୁସାରେ ଆମ ପାଖରେ କ'ଣ ଅଛି ନା ତିନି ଜଣ ଯାକ ମିଶିଲେ, ପ୍ରଶ୍ନ ଅନୁସାରେ ତିନି ଜଣ ମିଶିଲେ କେତେ ହେଇଯିବ ନା ଏ ବି ସି ତିନି ଜଣ ମିଶିଲେ କେତେ ହେଇଯିବେ ନା 581। ତାହେଲେ ଆମେ ଲେଖିପାରିବା A plus B plus C is equal to 581, that is equal to କେତେ ହେଇଯିବ ନା 35K plus 28K plus 20K is equal to 581। That is equal to କେତେ ହେଇଯିବ ନା ଦେଖ ପିଲେ, 35 ଆଉ 28 ଅଛି, 35 8, ଏଠି 8 5 କେତେ ହେବ? 3, 13 ରଖିନେଲା 1, 3 3 6 2 8, ଏଠି କେତେ ହେଇଯିବ ନା 83। ତେବେ 83K is equal to 581 and K is equal to 581 ବିଭକ୍ତକ 83 is equal to କେତେ ହେଇଯିବ ନା ପିଲେ? ଦେଖ, 83କୁ 5 କାଟିଲେ କେତେ ହେଇଯିବ? 58 ଅଛି, 83, 8 7 56, ପିଲେ 7 ହିଁ ହେବ। ପିଲେ, କେତେ ହେବ ନା 7 ହେବ ହରଣ କଲେ। ତେବେ ଯଦି କେ ର ମୂଲ୍ୟ 7 ହୁଏ ତାହେଲେ ଏ କେତେ ହେବ? ଆମେ ଲେଖିପାରିବା A is equal to 35K, that is equal to କେତେ ନା 35 ଇଣ୍ଟୁ 7। ତ 35ରେ 7 ବୋଲେ କେତେ ହେଇଯିବ ନା 5 7 35, 5 ରଖିଲେ 3, 7 3 21, 3 24। ସେହିପରି ବି is equal to କେତେ ହେବ ନା 28K, that is equal to କେତେ ନା 28 ଇଣ୍ଟୁ 7। ପିଲେ, 8 7 56, 6 ରଖିନେଲା 5, 7 ଗୁଣେ 14, 14 5 କେତେ ହେଇଯିବ ନା 19, 196 ହେଇଯିବ। ତେବେ ପିଲେ, ସେହିପରି C is equal to 20K, that is equal to 20 into 7, that is equal to କେତେ ହେଇଯିବ ନା 140। ତେବେ ତିନୋଟିର ମୂଲ୍ୟ ଆମେ ପାଇଗଲୁ, ତିନୋଟି ଭାଗ କଲେ କିପରି ହେବ? 245, 196 ଆଉ 140।
IV 6x plus 5y ଅନୁପାତ 6x minus 5y is equal to 3:2 ହେଲେ 2x plus 3y ଅନୁପାତ 2x minus 3y ର ମାନ ସ୍ଥିର କର। ପିଲେ, ଆମେ କ'ଣ ନେଇପାରିବା ଏଠାରେ? ଦେଖ ପିଲେ, ଆମେ ଏମିତି ଲେଖିପାରିବା 6x plus 5y divided by 6x minus 5y is equal to କେତେ ହେଇଯିବ ପିଲେ? ନା 3 ବିଭକ୍ତକ 2। ତେବେ ପିଲେ, ଆମେ ଏଠି ଯୋଗାନ୍ତର ପ୍ରକ୍ରିୟା ବ୍ୟବହାର କରିପାରିବା। ଦେଖ ପିଲେ, ଆମେ ଯୋଗାନ୍ତର ପ୍ରକ୍ରିୟା କ'ଣ ଶିଖିଥିଲେ ନା ଯଦି ଆମ ପାଖରେ a by b is equal to c by d ହେଇଥିବ, ତେବେ ଆମେ କ'ଣ କରିପାରିବା ନା a plus b divided by a minus d is equal to କେତେ ହେଇଯିବ ନା ସି ପ୍ଲସ୍ ଡି ବିଭକ୍ତ ସି ମାଇନସ୍ ଡି, ଏହିପରି ଆମେ ଲେଖିପାରିବା। ତେବେ ସେହି ଯୋଗାନ୍ତର ପ୍ରକ୍ରିୟା ବ୍ୟବହୃତ କରି ଆମେ ଏଠାରେ ଲେଖିପାରିବା 6x plus 5yକୁ ଆମେ ଏ ବୋଲି ନେଇଗଲେ ଏବଂ 6x minus 5yକୁ ଆମେ କ'ଣ ନେଇଯିବା? ମାଇନସ୍ ବୋଲି ନେବା। ତେବେ ଲେଖିବା 6x minus 5y divided by, ପିଲେ ଦେଖ, ଏ ପ୍ଲସ୍ ବି ହେଇଗଲା, ଏ ମାଇନସ୍ ବି, ଏ କିଏ ଆମର ନା 6x plus 5y, ପିଲେ ମାଇନସ୍ ଅଛି, minus of 6x minus 5y କେତେ ହେଇଯିବ ପିଲେ? ସି ପ୍ଲସ୍ ଡି ଅର୍ଥ 3 ମିଶାଣ 2, ସି ମାଇନସ୍ ଡି କେତେ ହେଇଯିବ ନା 3 ମାଇନସ୍ 2 is equal to କେତେ ହେଇଯିବ ପିଲେ? ଦେଖ, 6x plus 5y plus 6x minus 5y divided by 6x plus 5y minus 6x plus 5y is equal to 5 ବିଭକ୍ତକ 1। ପିଲେ, ସେଇ ଅନୁସାରେ ଆମେ ଦେଖିବାକୁ ଗଲେ କେତେ ଲେଖିପାରିବା ଏଠି ନା ଦେଖ, 6x ଆଉ 6x କେତେ ହେଇଯିବ? 12x divided by 5y 5y କେତେ ହେଇଯିବ ନା 10y ହେଇଯିବ ପିଲେ। ତେବେ is equal to 5 by 1। ପିଲେ ଦେଖ, 5x 5x ଏବଂ 6x 6x ପରସ୍ପର କଟିଯାଉଛି। ତେବେ ଆମେ ସେହିପରି ଲେଖିପାରିବା x by y is equal to କେତେ ହେଇଯିବ ନା 5 ବିଭକ୍ତ 1 ଗୁଣନ 10 ବିଭକ୍ତକ 12। ପିଲାକୁ କ'ଣ କରିପାରିବା ନା କେତେ ହେଇଯିବ ଏଠି ନା 50 divided by 12, that is equal to 25 by 6। ତେବେ ପିଲେ, x by y ର ମୂଲ୍ୟ କେତେ ହେଲା? 25 by 6। ପିଲେ ଦେଖ, ଆମକୁ 2x ଆଉ 3y କାଢ଼ିବାର ଅଛି। ତେବେ 2x ଏବଂ 3y କାଢ଼ିବାକୁ ହେଲେ ଆମେ କ'ଣ କାଢ଼ିବାକୁ ପଡ଼ିବ ଆମକୁ ନା 2x divided by 3y is equal to କେତେ ହେଇଯିବ ଆମକୁ ନା ଦେଖ ପିଲେ, 6 x by y ର ମୂଲ୍ୟ କେତେ? 25 by 6 ଆଉ 2 by 3, 2 by 3 into 25 by 6। ପିଲେ ଦେଖ, ଏଠି 6 2 ଆଉ 6 କାଟିଲେ କେତେ? 3। ତେବେ କେତେ ହେଲା? 25 ବିଭକ୍ତ 9। ତେବେ 2x plus 7। ପିଲେ, ସେହିପରି ଆମେ ଯୋଗାନ୍ତର ପ୍ରକ୍ରିୟା ବ୍ୟବହୃତ କରିପାରିବା। ତେବେ କ'ଣ ହେଇଯିବ ନା a plus b divided by a minus b is equal to c plus d by c minus d। ତେବେ a plus d କରିବାକୁ ହେଲେ କେତେ ହେଇଯିବ ନା ଦେଖ ପିଲେ, ଏଠି y ଥିଲା। ତେବେ 2x plus 3y divided by 2x minus 3y। ପିଲେ ଦେଖ, ଯୋଗାନ୍ତର ପ୍ରକ୍ରିୟାରେ ଆମେ ଏଇଠାରେ ପହଞ୍ଚିଗଲୁ ଏହାର ମୂଲ୍ୟ। ତେବେ ଏପଟ ସାଇଡ଼୍ରେ କେତେ ହେବ ପିଲେ ଦେଖ, 25 ମିଶାଣ 9 ଡିଭାଇଡେଡ଼ ବାଇ 25 ଫେଡ଼ାଣ 9, that is equal to କେତେ ହେଇଯିବ ନା 34 divided by 16, that is equal to କେତେ ହେଇଯିବ ପିଲେ ନା ଦେଖ, 34କୁ 2ରେ କାଟିଲେ 17 ଏବଂ 16କୁ 2ରେ କାଟିଲେ 8। ତେବେ 17 ବିଭକ୍ତକ 8 ହେବ। ଅତଏବ ମୂଲ୍ୟ 17 ଅନୁପାତ 8 ହେବ। ଭି ନମ୍ବର, ଏ ମାଇନସ୍ ବି ଅନୁପାତ a plus b is equal to 1:5 ହେଲେ a square minus b square ଅନୁପାତ a square plus b ସ୍କୋୟାରର ମାନ ସ୍ଥିର କର। ପିଲେ, ତେବେ ଆମେ ଲେଖିପାରିବା a minus b divided by a plus b is equal to 1 ବିଭକ୍ତକ 5। ତେବେ ସେହିପରି ଯୋଗାନ୍ତର ପ୍ରକ୍ରିୟାରେ ଆମେ କ'ଣ ଲେଖିପାରିବା ଏହାକୁ? A minus b plus a plus b divided by a minus b minus of a minus b ଲେଖିବା। ତେବେ minus a and minus b is equal to 1 ମିଶାଣ 5 ଡିଭାଇଡେଡ଼ ବାଇ 1 ଫେଡ଼ାଣ 5। ପିଲେ ଦେଖ, ଏଠି ଯେଉଁ ଏ ପ୍ଲସ୍ ବି ଥିଲା, ମାଇନସ୍ ଯେହେତୁ ଗୁଣା କଲା, ସେଥିପାଇଁ ମାଇନସ୍ ଏ ଏବଂ ମାଇନସ୍ ବି ହେଲା। ତେବେ ଏଠାରେ ଆମେ ବି କୁ ବି କାଟିପାରିବା ଏବଂ ତଳେ ଏ ଏବଂ ମାଇନସ୍ ଏ କୁ କାଟିପାରିବା। ତେବେ ଇମ୍ପ୍ଲାଇଜ୍ କେତେ ହେଇଯିବ ଆମର ଏଠି ନା 2a by minus 2b is equal to କେତେ ହେଇଯିବ ନା 6 ବିଭକ୍ତକ ମାଇନସ୍ 4, 6 ବିଭକ୍ତକ ମାଇନସ୍ 4 ହେବ। ପିଲେ, 6 ବିଭକ୍ତକ ମାଇନସ୍ 4 ହେଲେ କ'ଣ ହେବ? ତାପରେ ଆମେ କ'ଣ ଲେଖିପାରିବା ପିଲେ ଦେଖ ନା ଦେଖ ପିଲେ, 2 2 କଟି ଯାଇପାରିବ ଏବଂ 6କୁ ଏବଂ କାଟିଲେ କେତେ ହେବ? 3 ବିଭକ୍ତକ ମାଇନସ୍ 2, 3 ବିଭକ୍ତକ ମାଇନସ୍ 2। ତ ପିଲା, ଆମେ ଲେଖିପାରିବା a by b, a by minus b is equal to 3 by 2। ପିଲେ, ସେହିପରି ଆମକୁ କ'ଣ ଦରକାର ନା ଏ ସ୍କୋୟାର ଆଉ ବି ସ୍କୋୟାରର ମୂଲ୍ୟ ଦରକାର। ତେବେ ଆମେ କ'ଣ ବାହାର କରିବା ନା ଏ ସ୍କୋୟାର ଡିଭାଇଡେଡ଼ ବାଇ ବିର ସ୍କୋୟାର କେତେ ହେଇଯିବ ପିଲେ ଦେଖ। ବୋଇଲେ ଦେଖ, ଏର ଆଉ ବିର ସ୍କୋୟାର କାଢ଼ିବାକୁ ହେଲେ ଏ ଆଉ ବିକୁ ଏର ସ୍କୋୟାର ମାଇନସ୍ ମାଇନସ୍ ବିର ସ୍କୋୟାର ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ 3ର ସ୍କୋୟାର ଏବଂ ମାଇନସ୍ 2ର ସ୍କୋୟାର କେତେ ହେଇଯିବ? ଇମ୍ପ୍ଲାଇଜ୍ 9 ବାଇ 4। ତେବେ ସେ ଅନୁସାରେ ଏଇଠି ପିଲେ ଯୋଗାନ୍ତର ପ୍ରକ୍ରିୟା ଆମେ ଅବଲମ୍ବନ କରିପାରିବା। ତେବେ ଏମିତି ଲେଖିପାରିବା a minus b divided by a plus b is equal to c minus d by c plus d। ତ ଏ ପିଲେ କେତେ ହେଇଯିବ ଏଠି? ଆମେ ଏଠାରେ ଲେଖିପାରିବା a square minus b square divided by a square plus b square is equal to କେତେ ହେଇଯିବ? 9 minus 4
Divided by 9 plus 4, that is equal to କେତେ ହେଇଯିବ? 9ରୁ 4 ଗଲେ କେତେ? 5। 5 ବିଭକ୍ତକ 13। ଅତଏବ ଆକୁ ଆମେ ଲେଖିପାରିବା 5 ଅନୁପାତ 13। ଅତଏବ a square minus b square ଅନୁପାତ a square plus b square ଅନୁପାତର ମୂଲ୍ୟ 5 ଅନୁପାତ 13 ହେବ।